ଭାରତୀୟ ରାଜନୀତିରେ ଗାନ୍ଧୀ ପରିବାରର ସବୁବେଳେ ରହିଆସିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତୃତ୍ୱ ସର୍ବାଧିକ ସମୟ ରହିଆସିଛି ଗାନ୍ଧୀ ପରିବାରର ହାତରେ। ଏହି କାରଣରୁ ଶାସନରେ ସବୁଠାରୁ ଅଧିକ ସମୟ ରହିଛି ଗାନ୍ଧୀ ପରିବାର। ଏବେ ରାଜନୀତିର ଏହି କ୍ରମରେ ସାମିଲ ହୋଇଛି ପ୍ରିୟଙ୍କା ଗାନ୍ଧୀଙ୍କ ନାଁ। ଏବେ ଦେଖିବାକୁ କେବଳ ବାକି, ରାଜନୀତିରେ କି କମାଲ କରୁଛନ୍ତି ପ୍ରିୟଙ୍କା।
ରାଜନୀତିରେ ପ୍ରିୟଙ୍କା ଗାନ୍ଧୀ, ମଇଦାନରେ ଗାନ୍ଧୀ ପରିବାରର ନୂଆ ପିଢ଼ି। ସକ୍ରିୟ ରାଜନୀତିକୁ ବାରମ୍ବାର ଏଡ଼ାଇ ଯାଉଥିବା ପ୍ରିୟଙ୍କା ଗାନ୍ଧୀ ଶେଷକୁ କଂଗ୍ରେସର ଲଗାମ ଧରି ରାଜନୀତିରେ ପାଦ ଦେଇଛନ୍ତି। ସେପଟେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମାତ୍ର 13 ବର୍ଷ ବୟସରେ ରବର୍ଟ ଭଦ୍ରାଙ୍କ ପ୍ରେମରେ ପଡ଼ିଥିଲେ ପ୍ରିୟଙ୍କା। ପରିବାରର ବିରୋଧ ସତ୍ତ୍ୱେ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ପରି 1997ରେ ସେ ପ୍ରେମ ବିବାହ କରିଥିଲେ। 6 ବର୍ଷ ଧରି ସମ୍ପର୍କରେ ରହିବା ପରେ ପ୍ରିୟଙ୍କା ରବର୍ଟଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ବିବାହରେ ଅମିତାଭ ବଚ୍ଚନଙ୍କ ସମେତ ମାତ୍ର 150 ଅତିଥି ସାମିଲ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଘରେ ହିଁ ତାଙ୍କର ପାଠପଢ଼ା ହୋଇଥିଲା ଓ ସାଇକୋଲୋଜିରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପ୍ରିୟଙ୍କା ଡିଗ୍ରୀ ହାସଲ କରିଛନ୍ତି। ହେୟାର ଷ୍ଟାଇଲ୍ ଓ ବେଶଭୂଷାରେ ସମାନତା ଥିବା କାରଣରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନେକେ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହ ତୁଳନା କରିଥାନ୍ତି। ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ଖୁବ୍ ବଦରାଗୀ ଥିଲେ। ତେବେ ନିୟମିତ ଯୋଗାଭ୍ୟାସ କରିବା ପରେ କ୍ରୋଧ ଉପରେ ନିୟନ୍ତ୍ରଣ ଆସିଥିଲା ଓ ନିଜ ସ୍ୱଭାବ ବଦଳାଇଥିଲେ। ଫଟୋଗ୍ରାଫି, ରୋଷେଇ ଓ ବହି ପଢ଼ିବାକୁ ଭଲ ପାଆନ୍ତି ପ୍ରିୟଙ୍କା। ପିଲାଙ୍କୁ ଖୁବ୍ ଭଲ ପାଉଥିବା ଯୋଗୁଁ ସେ ରାଜୀବ ଗାନ୍ଧୀ ଫାଉଣ୍ଡେସନରେ ପିଲାଙ୍କ ପାଇଁ ଲାଇବ୍ରେରୀ କରିଛନ୍ତି। ୟୁପିର ଝିଅ ଓ ବୋହୂ ଉଭୟ ହେଉଛନ୍ତି ପ୍ରିୟଙ୍କା। ପୂର୍ବରୁ ନିର୍ବାଚନ ପ୍ରଚାରରେ ମା ଓ ଭାଇଙ୍କୁ ସାହାଯ୍ୟ କରିଆସୁଥିବା ପ୍ରିୟଙ୍କା ରାଜନୀତିରେ ଏଣ୍ଟ୍ରି ନେଇଛନ୍ତି ଓ ସରଗରମ ହୋଇଛି ରାଜନୀତି।
मैं स्वागत करता हूं राहुल गांधी जी के इस निर्णय को, जहां पर उन्होंने प्रियंका जी को संगठन का महासचिव बनाया है और उत्तर प्रदेश जैसे महत्वपूर्ण राज्य का उनको जिम्मेदारी दी है। जो नए अपॉइंटमेंट्स हुए हैं एआईसीसी में, मुझे लगता है कि लोकसभा के चुनाव की तैयारियों के लिए बहुत गति मिलेगी और कांग्रेस के संगठन को नई ऊर्जा मिलेगी।
हम एक महिला होने के नाते उनके राजनीति में प्रवेश का और कांग्रेस पार्टी में बड़े पद दिए जाने का स्वागत करते हैं। इससे उत्तर प्रदेश में सपा बसपा और कांग्रेस के बीच में दूरियां भी बढ़ेंगी।
नया भारत, न्यू इंडिया ये सवाल पूछ रहा है कि न्यू इंडिया में नेहरू जी, नेहरू जी के बाद इंदिरा जी, इंदिरा जी के बाद राजीव जी, राजीव जी के बाद सोनिया जी, सोनिया जी के बाद राहुल जी, राहुल जी के बाद प्रियंका वाड्रा जी, और आगे कौन? केवल एक ही परिवार से। देखिए, भारतीय जनता पार्टी और कांग्रेस पार्टी में एक बुनियादी फर्क है।
ଇନ୍ଦିରା ଗାନ୍ଧୀଙ୍କ ପ୍ରକୃତ ଉତ୍ତରାଧିକାରୀ ଭାବେ ତୁଳନା କରାଯାଉଥିବା ପ୍ରିୟଙ୍କା ଦଳ ବାହାରେ ରହି ମଧ୍ୟ ଗେମ୍ ଚେଞ୍ଜର ଭୂମିକାରେ ନଜର ଆସିଛନ୍ତି। ସେହିପରି ନିଜ କାମ ନିଜ ଇଚ୍ଛାରେ ବାଛିବାକୁ ପସନ୍ଦ କରନ୍ତି ପ୍ରିୟଙ୍କା। ଆଗକୁ କେବଳ ଦେଖିବାକୁ ବାକି କେତେ ଦୂର ଯାଉଛନ୍ତି Priyanka Gandhi. Bureau report, Kanak news.